ହେଇଛି?
ଉଠୁନ, ବାହାରଟା ବର୍ଷା ହଉଛି।
ଭାଇ, ବର୍ଷା ହଉଛି? ଓହୋ, ହଉ, ମୁଁ ଆଉ ଟିକେ ଶୋଇପଡ଼େ।
ନା, ଉଠ, ଆସି କେତେଟା ସନ୍ଧ୍ୟା ହେଲାଣି ବା।
ନା, ମୁଁ ଆଉ ଟିକେ ଶୋଇପଡ଼େ।
5ଟା ବାଜିଲାଣି, ଆସି ସନ୍ଧ୍ୟା ହେଲାଣି, ବର୍ଷା ହଉଛି, ଉଠ ଏବେ ଉଠ।
ଓହୋ, ଏସବୁ ଶୋଇ ଦେବେନି ସବୁ।
ଉଠ ସବୁ, ଉଠ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଆଉ ଭିଡ଼ିଓ ତ ଦେଖିକି ଜାଣିସାରିଥିବେଣି ଆଉ ଆଜି ସବୁ କ'ଣ ହେଉଛି, କ'ଣ କେମିତି ଘଟୁଛି। ଆଉ let's go. ଶୋଇକି ଉଠିକି ଟିକେ ଫ୍ରେଶ୍ ହେଇକି ବାହାରିଗଲିଣି। ଆଉ ଯିଏକି ବର୍ଷା ହେଉଛି, ମୋତେ ତ ଉଠେଇଦେଲେ। ଆଉ ଏ ବର୍ଷା ପାଗରେ ଯଦି ଗରମ ଗରମ କିଛି ଯଦି ନ କରିବ, ତାହେଲେ ବର୍ଷା ପାଗରେ କିଛି ମଜା ଆସିବନି। ମୁଁ ଏଇ ପୁରା ବାହାରିକି ପୁରା ରେଡ଼ି ହେଇଗଲିଣି। ଏଗୁଣା ବାହାରକୁ ଯିବି, ଯାଇକି ସାମଗ୍ରୀ ସବୁ କିଣିକି ଆଣିବି। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଆଗକୁ ବହୁତ କିଛି ଜିନିଷ ଘଟିବ। Let's go. ଛତା ଧରିକି ମୁଁ ବାହାରିଗଲି। ଦେଖନ୍ତୁ, ବର୍ଷା ବି ହେଉଛି। ବର୍ଷା ହେଇକି ପାଣି ପୁରା ଟୋଟାଲ ଏଣ୍ଟାର ହେଇଯାଇଛି। ଦେଖନ୍ତୁ କୋଉ ଭଳିଆ। ପୁରା ବର୍ଷା ହେଇକି ଏମିତି ସବୁ ପାଣି ହେଇଯାଇଛି। ଆମ ଫିଲ୍ଡ ବି ଏପଟେ ପୁରା ଟୋଟାଲ ପାଣି। ବର୍ଷା ଏବେ ଟିକେ ଛାଡ଼ିଗଲା, ମୁଁ ଛତା ମାରିବା ବନ୍ଦ କରିଦେଲି। ଫାଇନାଲ ନନାଙ୍କ ଦୋକାନରେ ଆସିକି ପହଞ୍ଚିଗଲେ। ନନା, ଗୋଟେ ପାରୁଟି ଆଉ ସକ୍ସ ଗୋଟେ ଦେବ, ଆଉ 5 ଟଙ୍କିଆ ଚକୋଲେଟ୍ ଗୋଟେ ଦେବ। ବାଦଲଟା ଦେଖୁଛନ୍ତି ନା, ମାନେ ଭିଉଟା କେତେ ସୁନ୍ଦର ଲାଗୁଛି। ପୁରା ରେଡ଼ି। ୱାଓ, ବର୍ଷା ପାଗରେ ଏଇ ଜିନିଷଟା ହିଁ ସବୁଠୁ ବଢ଼ିଆ ଲାଗେ। ଫାଇନାଲ ଆସିକି ପହଞ୍ଚିଲି। ଗେଟ୍ଟା ଖୋଲିଦେବା। ଆସିକି ପହଞ୍ଚିଗଲି, ଫେର ଆଉ ଗୋଟେ ଗେଟ୍ ଖୋଲିବାକୁ ପଡ଼ିବ। ଆମ ଘରଣୀ ଏଇଠି ଜଗିଛନ୍ତି।
ତମକୁ ସେ କହିଥିଲା।
ନିଅ। ତମ ସାମାନ ଯେଉଁ ନେଇକି ଆଇଲି, ନିଅ, ତାକୁ ରଖ।
ତାର କିଛି
ସବୁ ସଜାଡ଼ି ଦିଅ ତାକୁ, ମୁଁ ପୁରା ବଢ଼ିଆ କିନି ବନେଇବି। କ'ଣ କ'ଣ ଦେଖ, କ'ଣ କ'ଣ ଆଣିଛି। ଇଏ ହେଲା ପାରୁଟି, ଆଉ ଇଏ ହେଲା ସକ୍ସ, ଇଏ ହେଲା ମୋ ଝିଅର ଚକୋଲେଟ୍। ସାମଗ୍ରୀ ଆମର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ହେଲା ଜିରା ଗୁଣ୍ଡ, ଇଏ ହେଲା ମିଟ୍ ମସଲା, ଇଏ ହେଲା ଚାଟ୍ ମସଲା, ଇଏ ହେଲା ହଳଦୀ ଗୁଣ୍ଡ, ଇଏ ହେଲା ଲଙ୍କା ଗୁଣ୍ଡ, ଚିଲି ସକ୍ସ, ପିଆଜ, ଟମାଟର ସକ୍ସ, ଇଏ ହେଲା ଆମର ପେଷ୍ଟ, ଲଙ୍କା, ସବୁ ଜିନିଷ ମିଶିଛି ୟା ଦେହରେ। ଇଏ ହେଲା ଆମର ବ୍ରେଡ଼, ଆଳୁ ଏଠି ରଖା ହେଇଛି, ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଛି। ଇଏ ହେଲା ବେସନ, ହଳଦୀ ସବୁ ପଡ଼ିକି ପୁରା ରେଡ଼ି ହେଇଯାଇଛି। ଏଠି ଆମର ପୁରା ତେଲ ପୁରା ଗରମ ହେଉଛି। ପିଆଜ ପଡ଼ିଲା, ଦେଖନ୍ତୁ। ପିଆଜକୁ ଏବେ ଟିକେ ତାକୁ ଭଜା ହେବ। ଦେଖନ୍ତୁ, ପିଆଜଟା ଏବେ ଲାଲ ହେଇଗଲାଣି। ଏଇଗୁଣା ଆମର ପଡ଼ିବ ମସଲା। ଏଗୁଣା ପଡ଼ିଲା। ଦେଖନ୍ତୁ, ଏଗୁଣା ସବୁ ମସଲା ପଡ଼ିବ। ଏଗୁଣା ଧୀରେ ଧୀରେ କରାଇକି ସବୁ ପକା ହେଉଛି। ହଳଦୀ ଗୁଣ୍ଡ ବି ପଡ଼ିଲା ଏଟା, ଲଙ୍କା ଗୁଣ୍ଡ, ଖାଲି ଚାଟ୍ ମସଲାଟା ରହିଗଲା, ପରେ ପକା ହେବ। ତାକୁ ଏଇନା ଭଲସେ ପୁରା ଘଣ୍ଟା ହେବ। ଦେଖନ୍ତୁ, ପୁରା କଷା ଟାଇପ୍ର ହେବ, ନହେଲେ ବାଗ ଲାଗିବନି। ଏଟା ପୁରା କଷା ହେଇଗଲାଣି। ଏଗୁଣା ଆଳୁ ପଡ଼ିବ ତା ଦେହରେ। ପୁରା ବଢ଼ିଆ କରି ପକେଇକି ତାକୁ ପୁରା ଘାଣ୍ଟିବେ ଆଳୁଟାକୁ।
ଆଳୁଟାକୁ ଘାଣ୍ଟିବେ, ନ ଘାଣ୍ଟିଲେ ସେ ବାଗ ଲାଗିବ ନାହିଁ ଜମା। ତାକୁ ପୁରା ବଢ଼ିଆ କରି ତାକୁ ପୁରା ମସଲାରେ ପୁରା ଘାଣ୍ଟିବେ ତାକୁ। ମସଲାଟା ଦେଖନ୍ତୁ କେମିତି ପଇଲା, ନହେଲେ ଭଲ ଲାଗିବନି। ଏଗୁଣା ତାକୁ ପୁରା ଏଗୁଣା ଘଣ୍ଟା ହେବ ଫେର ଆଉ ଥରେ ତାକୁ। ଦେଖନ୍ତୁ କେମିତି ଘଣ୍ଟା ହେଉଛି। ଆଉ ଗୋଟେ ବଡ଼ କଡ଼େଇ ବସିଲା। ଏଗୁଣା ତେଲ ଗରମ ହେବା ପାଇଁ ତାକୁ ଆମେ ଛାଡ଼ିଦେବୁ। ବ୍ରେଡ଼ଟାକୁ ଏଗୁଣା ମୁଁ ରେଡ଼ି କରିବି ଛାଣିବା ପାଇଁ। ଥୁଆ ହେଇଗଲା ସଜା ହେଇକି। ତା ସାଙ୍ଗରେ ଏଗୁଣା ଗୋଟେ ପଟେ ଲାଗିବ ଆମର ଟମାଟୋ ସସ୍, ଆଉ ଗୋଟେ ପଟେ ଲାଗିବ ଆମର ଚିଲି ସସ୍। ଚିଲି ସସ୍ ଏବେ ଅଣା ହେବ। ଏଇ ଦେଖନ୍ତୁ, ଚିଲି ସସ୍ ଲଗାହେଲା। ଏବେ ଆମର ପାଉରୁଟି ଦିହରେ, ମାନେ ବ୍ରେଡ଼ ଦେହରେ ଆଳୁ, ଏଗୁଣା ଆଳୁ ମସଲାଟା ଏଗୁଣା ପୁରା ଭଲ କରିକି ଦିଆହେବ। ଦେଖନ୍ତୁ କେମିତି ଦିଆହେଉଛି। ପୁରା ବଢ଼ିଆ କିଣି ତାକୁ କରିକି ଦେବେ, ନହେଲେ ବାଗ ଲାଗିବନି। ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼ ତା ଉପରେ ଏଇଖୁଣା ପୁରା ସଫା ହେବ ଏଇଖୁଣା ତା ଉପରେ। ଦେଖନ୍ତୁ କେମିତି ବେସନଟା ଆମର ପୁରା ଅଲରେଡ଼ି ଆଗରୁ ଗୋଳା ହେଇକି ରଖା ହେଇଥିଲା ବେସନଟା। ଏଗୁଡ଼ା ବେସନ ଦିହରେ ବ୍ରେଡ଼ ପଡ଼ିବ। ଦେଖନ୍ତୁ କେମିତି ପୁରା ଗୋଳା ହେଇକି ତାକୁ ପୁରା ବଢ଼ିଆ କିଣି ବେସନ ଦିଆହେବ, ନହେଲେ ଜମା ବି ଭଲ ଲାଗିବ ନାହିଁ। ଭିଡ଼ିଓକୁ ଆପଣ ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ। ଏଇଖୁଣା ଦେଖନ୍ତୁ, ତେଲ ପୁରା ପଡ଼ିଲା, ପୁରା ଗରମ ହେଇକି ଥିଲା ପୁରା। କେମିତି ଦେଖନ୍ତୁ, ତେଲରେ ପୁରା ପଡ଼ିକି ତାକୁ ଭଲସେ ପୁରା ତାକୁ ଛଣା ହେବ। ଏଇଖୁଣା ଦେଖନ୍ତୁ, ତାକୁ ପୁରା ପଲଟା ହେବ କେମିତି। ଗୋଟେ ପଟ ପୁରା ଲାଲ ପଡ଼ିଯାଇଛି, ଆଉ ଗୋଟେ ପଟ ଏଇଖୁଣା ପୁରା ଲାଲ ପଡ଼ିବ। ଏବେ ବ୍ରେଡ଼ଟା ଏଇଖୁଣା ଦେଖନ୍ତୁ, ପୁରା ବଢ଼ିଆ କିଣି ପୁରା ଲାଲ ପଡ଼ିଯାଇଛି। ଏଇଖୁଣା ତାକୁ ପୁରା ବାହାର କରାହେବ। ଧୀରେ ଧୀରେ କିଣି କରିବେ, ହାତରେ ତେଲ ଫେଲ ପଡ଼ିବ ଯେମିତି ନ ପଡ଼େ। ଦେଖନ୍ତୁ, ପୁରା ବ୍ରେଡ଼ ପୁରା ରେଡ଼ି ଆମର ରେଡ଼ି। ଏଗୁଣା ବ୍ରେଡ଼ଟାକୁ ପୁରା କଟା ହେବ। କାଟିକି ଖାଇଲେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି କଟା ହେଉଛି ତାକୁ। ତା ସାଙ୍ଗରେ ଟମାଟୋ ସସ୍, ଚିଲି ସସ୍ ଅଛି। ଆହୁରି ବହୁତ ସାରା ବ୍ରେଡ଼ ଆମର ବନା ହେବ। ମୁଁ ଖାଲି ଆପଣମାନଙ୍କ ପାଇଁ ଗୋଟେ ବାହାର କରିକି ନେଇ ଆଇଲି। ଏଗୁଣା ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ଦେଖନ୍ତୁ, ବ୍ରେଡ଼କୁ ଏବେ ଏମିତି ନେବେ ପୁରା। ଦେଖନ୍ତୁ, ବଢ଼ିଆ କିଣି ହେଇଛି ବ୍ରେଡ଼ଟା। ଆଉ ଏଇ ତା ସାଙ୍ଗରେ ଆମର ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇକି ତାକୁ ପୁରା ବଢ଼ିଆ କିଣି ମିକ୍ସ କରିକି ଖାଇବେ। ବଢ଼ିଆ ଲାଗୁଛି ଆଉ ବଢ଼ିଆ ଟେଷ୍ଟ। ଆପଣମାନେ ଘରେ କରିକି ଖାଆନ୍ତୁ, ବେଷ୍ଟ ଲାଗିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ଜୟ ଜଗନ୍ନାଥ।